ଟେଢ଼ା କର, ଟେଢ଼ା କର। ବର୍ତ୍ତମାନ ସମାଜରେ କୋର୍ଟ କଚେରୀ, କେସ୍, ପୁଲିସ, ପ୍ରଶାସନ ଇ ସବୁକେ ଖାତିର ନାଇଁ କରି ଭେଡ଼େନ ଜମିଦାର ପରିବାର ଯଦି ଜଣେ ଖାତିର କରିଛେ, ସେ ହଉଛନ୍ ତାଙ୍କର ଇଷ୍ଟ ଦେବୀ ଆଉ ମା ସମଲେଇ। ବର୍ତ୍ତମାନ ଅଛୁ ଜମିଦାର ଭେଡ଼େନ ଜମିଦାର ମନୋହର ସିଂ ତାଙ୍କର ବଂଶଜ। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଜି ମା ଆସିଥିଲେ ଆପଣଙ୍କର ଦରବାରକେ, ଇ ରାଜବାଟୀକେ। ଇ ପୂଜା ପଦ୍ଧତି ଇ ଉପରେ କାଣା ମତାମତ ଦେବେ?
ରାଜା ରାଜୁଡ଼ି ସମୟରୁ ଜମିଦାର ଆଣିକି ସମଲେଇ ମାଙ୍କୁ ପ୍ରତିଷ୍ଠା କରିଥିଲେ, ଭେଡ଼େନରେ ପ୍ରତିଷ୍ଠା କରିଥିଲେ। ଆଗରୁ ସେଇ ରାଜା ରାଜୁଡ଼ି ଅମଳରୁ ଏଇସବୁ ପ୍ରଥା ଚାଲିଛେ। ଆଉ ପ୍ରତି ଦଶହରା ପୁନିକେ ସମଲେଇ ମାଙ୍କ ପୂଜା ହେସି। ପୂଜା ହେଲେ ସେ ମନ୍ଦିରରୁ ପ୍ରଥମେ ବାହାରିକିରି ଆମର ଘରୁ ଯାଇଥିସି ପାଟବୁକା ପ୍ରଥମେ। ସେଟା ନେଲା ପରେ ତାପରେ ସେ ଗାଁ ବୁଲି ବାହାରସି। ଗାଁ ବୁଲି ବାହାରିଲା ପରେ ଜମିଦାର ଘରକେ ପ୍ରଥମେ ଆସି ଏନୁ ଯେନ୍ତା ପରିବାର ମଙ୍ଗଳ ସମସ୍ତଙ୍କୁ ଆଶୀର୍ବାଦ କରିକିରି ସେ ଗାଁ ପରିଭ୍ରମଣରେ ବାହାରସି ମା। ପ୍ରତିବର୍ଷ ଏଇଟା ହେସି।
ତ ଇ ଯେନ୍ ପରମ୍ପରା ଅଛି, ଆଘ ଜମାନାରେ ଆର୍ ଇହାଦେ ଜମାନାରେ କେନ୍ତା ନଜରରେ ଦେଖୁଛନ୍?
ଆଗ ଜମାନାରେ ବି ଯେନ୍ ପରମ୍ପରା ଥିଲା, ଇହାଦେ ବି ଆମେ ସେ ପିଢ଼ି ବଞ୍ଚେଇକି ଆସୁଛୁଁ। ଆଗରୁ କିନ୍ତୁ ଆମର ପୂଜା ବିଧି ବହୁତ ପରିମାଣରେ ହଉଥିଲା, ଷୋଳ ପୂଜା ହଉଥିଲା, ଯେନ୍ଟାକି ଆମେ ମାନେ ନାଇଁ କରିପାରି, ଏବେ 3 ଦିନ କରୁଛୁଁ। ସମାନ ଅଛି ଯେନ୍ଟା ଅଛୁ, ଭଗବାନ ମା ସେତିକି ଶକ୍ତି ଦେଇଛନ୍, ଆମେ ମାନେ ତାଙ୍କର ପୂଜାଟାକେ ଆଗେଇ ନଉଛୁଁ। ଆଉ ଆମେ ଆଗକେ ଚାହିଁମୁ ଆମର ପର ପିଢ଼ିକେ ବି ମା ସେ ଆଶୀର୍ବାଦଟା ଦେଇଥାଉଁ, ଇ ପୂଜା ପଦ୍ଧତିଟା ସେମାନେ ବି ଆଗକେ ଆଗକେ ନେଇକିରି ଯିବେ।
ତ ନିଶ୍ଚୟ ଗୋଟେ ଦର୍ଶକ ମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବା, ଜମିଦାର ପରିବାର ସାଙ୍ଗେ ଆମେ ଜଡ଼ିତ ହେଇକରି ଅଛୁ ବେଲେ ଇ ଆମର ଅଞ୍ଚଳବାସୀ ତଥା ଭେଡ଼େନ ଅଞ୍ଚଳବାସୀ ତରଫରୁ ଆପଣ ଜମିଦାର ହିସାବରେ ସେ କାଣା ମେସେଜ ଦେବେ?
ନାଇଁ, ଏବେ ତ ପିଢ଼ି ମାନେ ସବୁ ବଦଳି ଯାଉଛେ, ଲୋକଙ୍କର ଚିନ୍ତାଧାରା ଚେଞ୍ଜ ହେଇଯାଉଛେ, ପିଲାଙ୍କର ଚିନ୍ତାଧାରା ଚେଞ୍ଜ ହେଇଯାଉଛେ। ଆଉ ସମସ୍ତଙ୍କୁ ଅନୁରୋଧ କରମି, ଆଗାମୀ ପିଢ଼ିକେ ମହାପ୍ରଭୁ ମହାଦେବଙ୍କୁ ଟିକେ ସମ୍ମାନ ଦଉ, ମାନୁନ୍ ଟିକେ। ଆଉ ସେ ପରିବର୍ତ୍ତନ, ବେଶୀ ପରିବର୍ତ୍ତନ ହେଲେ ବି ଅସୁବିଧା। ଆମେ ଭଗବାନଙ୍କୁ ସ୍ମରଣ କରିକି ଆଗକେ ବଢ଼ି ଚାଲୁନ୍।
ଯେହେତୁ ମା ସମଲେଇ ଆମର ଇଷ୍ଟ ଦେବୀ, ସେଥିର୍ଲାଗି ମୁଁ ଷ୍ଟାର୍ଟିଂରୁ କହିଲି, ଇ କୋର୍ଟ କଚେରୀ କେସ୍ ଠାନୁ ବି ଉପରେ ଅଛନ୍ ମା ସମଲେଇ। ଆର୍ ସେଥିର୍ଲାଗି ବୋଲି ମା ସମଲେଇକେ ସମସ୍ତେ ଦର୍ଶନ କରୁନ୍, ଉପାସନା କରୁନ୍, ଆର୍ ଆମର ସନାତନ ହିନ୍ଦୁ ଧର୍ମ ବଜାୟ ରହୁ।
ବଜାୟ ରହୁ।
ଏତିକି ରହମା।
ହଁ।
ପୂଜା କରିବେ।
ଓକେ ଭାଇ, ଟିକେ ଦେଇଦେ ମତେ।
ବେଲ ମାର ବେଲ।
କିଏ ଶିଖ କେନ୍ତା ନଚେକି ନାଚ ନାଇଁ ଜାନେ।